ନମସ୍କାର, ମୁଁ ଏମ୍ ମହାନ୍ତି, ଆଜ୍ ଟିଭି ତରଫରୁ ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ବର୍ତ୍ତମାନ ଅଛୁ ପବିତ୍ର ବ୍ରହ୍ମକ୍ଷେତ୍ର ଜିଗିନପୁରର ବଡ଼ ଦେଉଳର ବେଢ଼ା ମଧ୍ୟରେ, ବଡ଼ ଦେଉଳର ପରିସର ମଧ୍ୟରେ। ଆପଣମାନେ ଜାଣନ୍ତି ଯେ ଆସନ୍ତାକାଲି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ। ଏହି ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ବ୍ରହ୍ମକ୍ଷେତ୍ରର ସାକାର ବ୍ରହ୍ମମାନଙ୍କର ପହଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଦିଅଁମାନେ ବିରାଜମାନ କରିବେ ସ୍ନାନ ବିଧିରେ ସ୍ନାନ ମଣ୍ଡପରେ। ତେବେ କ'ଣ ଏଠାକାର ପରିବେଶ ରହିଛି, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ସନ୍ଧ୍ୟା ସମୟରୁ କ'ଣ ସବୁ ପରମ୍ପରା ଅନୁଷ୍ଠିତ ହୋଇଥିଲା, ଆମ ସହିତ ଯୋଡ଼ି ହୋଇଛନ୍ତି ମହାପ୍ରଭୁଙ୍କର ଯିଏ ମୁଖ୍ୟ ପୁରୋହିତ ଅଟନ୍ତି ଶ୍ରୀଯୁକ୍ତ ବନବିହାରୀ ମିଶ୍ର ମହୋଦୟ। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କ ପରିଚୟ ଆଜ୍ଞା?
ହେଉଛି ବଳଦେବଜୀଙ୍କର ପୁରୋହିତ। ମୋର ନାଁ ହେଉଛି ବନବିହାରୀ ମିଶ୍ର।
ଆଚ୍ଛା, ପବିତ୍ର ସ୍ନାନ ପୂର୍ଣ୍ଣମୀ ଅବସରରେ କ'ଣ ସବୁ କାର୍ଯ୍ୟକ୍ରମ ଏଠି ରହିଛି, ବର୍ତ୍ତମାନ କ'ଣ ଚାଲିଛି ଟିକେ କହିବେ କି ସେ?
ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ତା ପୂର୍ବ ଦିନଟା ଚାଲି ବର୍ତ୍ତମାନ ଆଜିର ନୀତିକାନ୍ତି ସମସ୍ତ ସରିଲା ପରେ ଠାକୁରଙ୍କର ସେନାପଟା ଲାଗି ଚାଲିଛି। ସମସ୍ତ ସେବାୟତମାନେ ମଧ୍ୟ ମନ୍ଦିରରେ ଭିତରେ ରହିଛନ୍ତି। ଠାକୁରଙ୍କର ସେନାପଟା କାର୍ଯ୍ୟକ୍ରମ ଚାଲିଛି। ଆଉ ଅଳ୍ପ ସମୟ ପରେ ଠାକୁର ପହଣ୍ଡି କରାଯିବ, ଆସିବେ ସ୍ନାନ ମଣ୍ଡପକୁ, ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଭୋର 6ଟା ସମୟରେ ଠାକୁର ସ୍ନାନ କରିବେ। 108 ଜଳରେ ସ୍ନାନ କରିବେ ଏବଂ 54 ଜଳରେ ସ୍ନାନ କରିବେ ଏବଂ 21 ଜଳରେ ସ୍ନାନ କରିବେ। ତିନି ମୂର୍ତ୍ତି ଏଭଳି ଭାବରେ ସ୍ନାନ କରାଯିବ। ସ୍ନାନ କଲା ପରେ ତାପରେ ତାଙ୍କର ନୀତିକାନ୍ତି ଆରମ୍ଭ କରାଯିବ ଏବଂ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଯାତ୍ରା ଉତ୍ସବ ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଠାକୁର ଯାଇକି ଅଣସର ଘରେ ରହିବେ। ଶରୀର ତାଙ୍କର ଅସୁସ୍ଥ ରହିବ ଏବଂ ଯେଉଁ ସ୍ନାନ କରାଯାଇଥିବ ସେଇ ସ୍ନାନ ପାଣିରେ, ସେଇ ସ୍ନାନ ପାଣିକୁ ନେଇକି ସମସ୍ତ ଭକ୍ତମାନେ ପାଆନ୍ତି, ସେମାନେ ମଧ୍ୟ ଆରୋଗ୍ୟ ଲାଭ କରନ୍ତି।
ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ, ଆମେ ଯୋଡ଼ି ହେଇଥିଲୁ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଯିଏ ମୁଖ୍ୟ ପୁରୋହିତ ଅଛନ୍ତି ଶ୍ରୀଯୁକ୍ତ ବନବିହାରୀ ମିଶ୍ର ମହୋଦୟଙ୍କ ସହିତ। ଆପଣମାନଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁ ଯେ ଦିଅଁମାନଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଯାହା ଆପଣମାନେ ଶୁଣିଲେ, ଶ୍ରୀଯୁକ୍ତ ମିଶ୍ର ମହୋଦୟ କହିଲେ ଯେ ଦିଅଁମାନଙ୍କର ସେନାପଟା କାର୍ଯ୍ୟକ୍ରମ ଚାଲିଛି। ସନ୍ଧ୍ୟା ସମୟରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ନୀତିକାନ୍ତି ସରିଥିଲା ତା ସମାପ୍ତି ହେଇଛି।